ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଗଣିତ ଆଉ ଭାଷା ପରୀକ୍ଷଣର ଆନ୍ସର୍ କି। ଓକେ, ସମସ୍ତେ ଭଲ ଭାବରେ ଦେଖିନିଅ, ଯେହେତୁ ଗଣିତ ଏକ ପିଲାମାନେ କ୍ରିଟିକାଲ, ଅନେକ ୟୁଟ୍ୟୁବର ମଧ୍ୟ କ'ଣ ଭୁଲ ଭାଲ କହୁଥିବେ, କିନ୍ତୁ ମୁଁ ତୁମମାନଙ୍କୁ 100% କରେକ୍ଟ ଆନ୍ସର୍ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କାହାର କେତେ ମାର୍କ ରହିଛି ଭଲ ଭାବରେ ଜାଣି ରଖ। ଓକେ, ବର୍ତ୍ତମାନ ଆମେ ଦେଖିବା ଗଣିତ ଏବଂ ତୁମର କ'ଣ ଭାଷା ପରୀକ୍ଷଣ। ତ ଦେଖ, ଗଣିତ ଆଉ ଭାଷା ପରୀକ୍ଷଣର ପ୍ରଶ୍ନ କେମିତି ଥିଲା ଆଉ ତା'ର ଆନ୍ସର୍ କ'ଣ ହେଇଯିବ ମୁଁ କହିଦେବି। କମ୍ ସମୟ ମଧ୍ୟରେ ମୁଁ ତୁମମାନଙ୍କୁ କହିବି, ବେଶୀ ସମୟ ନେବା ଦରକାର ନାହିଁ। ମୁଁ ତୁମକୁ ଆନ୍ସର୍ ବାହାର କରିକି କହିବି, 100% କରେକ୍ଟ ଆନ୍ସର୍। ଓକେ, 41 ନମ୍ବର କ'ଣ କହିଛି ଦେଖ। 41 ନମ୍ବର କହିଛି, କ'ଣ କହିଛି 41 ନମ୍ବର? ଏକ ବର୍ଗାକାର ପାର୍କର ଭୁଜ ହେଉଛି 50 ମିଟର ଏବଂ ତା'ର ଓସାରିଆ ରାସ୍ତା ରହିଛି ଗୋଟେ ଭିତର ସାଇଡ଼। ମାନେ ଇଏ ଯଦି ବର୍ଗାକାର ଗୋଟେ ପଡ଼ିଆ ହେଲା, ଆର ଭୁଜ କେତେ? 50 ମିଟର ହେଲା। ଆର ଭିତରକୁ ଲାଗିକି କ'ଣ ରହିଛି? 2.5 ମିଟରର ରାସ୍ତା ଗୋଟେ ଯାଇଛି, ବୁଝିପାରୁଛ? ତେବେ ସେ ପ୍ରଶ୍ନ କ'ଣ କରିଛି? ସେହି ରାସ୍ତାକୁ ସମତଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଓକେ, ତା ଅର୍ଥ ଆମେ କ'ଣ କରିବା? ଏ ବୃହତ୍ତମ ବର୍ଗାକାର ପଡ଼ିଆରୁ ଏ ଯେଉଁ କ୍ଷୁଦ୍ରତମ ବର୍ଗାକାର ପଡ଼ିଆଟିକୁ ଫେଡ଼ିଦେଲେ ଆମେ ଏ ରାସ୍ତାଟା ପାଇଯିବା, ହଁ ନା ନାହିଁ? ତ ପ୍ରଥମେ ଆମକୁ କ୍ଷେତ୍ରଫଳ ଆଣିବାର ଅଛି। ଓକେ, କ୍ଷେତ୍ରଫଳ ହେଲେ 50କୁ ଯଦି ଆମେ 50ରେ ଗୁଣିବା, ବର୍ଗାକାରର କ'ଣ ବାହୁ ଗୁଣନ ବାହୁ, 50କୁ 50ରେ ଗୁଣିଲେ ହେଇଯିବ ଏଇ କେତେ? 2500 ବର୍ଗ ମିଟର। ଇଏ 25କୁ 25 ଅଛି 625, ହଁ ନା ନାହିଁ? ବୁଝିପାରୁଛ ନା? ଇଏ 25, ଇଏ 25। ଆଚ୍ଛା ଦେଖ, ତା ଅର୍ଥ ଭିତରଟା କେତେ ଆସିବ ତୁମର? ଯଦି ଇଏ 2.5, 2.5 ମିଶିଲେ କେତେ ହେଇଗଲା? 5 ନା? ତା ଅର୍ଥ ଭିତର ଯେଉଁ ଚତୁର୍ଭୁଜଟା ରହିଛି ବା ବର୍ଗଚିତ୍ରଟା ତିଆରି ହେଲା, ତାର ଭୁଜ ହେଉଛି କେତେ? 45। 5 ଲେଖି କଟିଗଲେ କେତେ ରହିଲା? 45। ତା ଅର୍ଥ ଇଏ 25, ଇଏ 45କୁ ଆମେ 45ରେ କ'ଣ କରିବା? ଗୁଣିଦେବା। 45କୁ 45ରେ ଗୁଣିଲେ କେତେ ଆସିବ? 2025। ତା ଅର୍ଥ ଇଏ 25ରୁ ଆମେ ଯଦି 2025କୁ ଫେଡ଼ିଦେବା, ଆସିବ ତୁମର 4750। ବୁଝିପାରୁଛ? 4750 ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖିବା ଆନ୍ସର୍ ତୁମର କେତେ ଆସିବ ପିଲାମାନେ? 4750 ଟଙ୍କା। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 41 ନମ୍ବରର option B is your correct answer, 4750 ଟଙ୍କା। 42 ନମ୍ବର କହିଛି, ନିମ୍ନଲିଖିତ ଆୟତନ କ୍ଷେତ୍ରରେ କାହାର କ୍ଷେତ୍ରଫଳ ସବୁଠାରୁ ଅଧିକ ଆଉ କେତେ ଅଧିକ ବର୍ଗ ସେଣ୍ଟିମିଟରରେ ତୁମେମାନେ କରିବାକୁ କହିଛି। ଦେଖ, ଇଏ 18 10 ଅଛି, ତ ଏମାନଙ୍କର କ୍ଷେତ୍ରଫଳ କେତେ ହେଇଯିବ? 180। ଏଇଟା କେତେ ଅଛି? 14କୁ 14 କେତେ ହେଇଯିବ? 196। ଇଏ କେତେ ହେଇଯିବ? 12 ଇଣ୍ଟୁ 16 ହେଇଯିବ 192 ହେଲା। ଆଉ ଗୋଟେ ରହିଛି ତୁମର କେତେ? 17 ଇଣ୍ଟୁ 11, ଇଏ କେତେ ହେଇଯିବ? 187। ତା ଅର୍ଥ ସବୁଠାରୁ ଅଧିକ କେଉଁଟା? ବି ନା? ଅପସନ୍ ବି ଦେଖ ପିଲାମାନେ ଅଛି। ଅପସନ୍ ବି ରେ ତୁମର ଯେଉଁ ରହିଛି 196, 196 ହେଇଯିବ କରେକ୍ଟ ଆନ୍ସର୍। ଆୟତ କ୍ଷେତ୍ର ବି 196 ହେବ କରେକ୍ଟ ଆନ୍ସର୍। 42 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 43 ନମ୍ବର। 43 ନମ୍ବର କ'ଣ କହିଛି? ଗୋଟିଏ ସାଇକେଲ ଚକାରେ ସମୁଦାୟ 24ଟି ସ୍ପୋକ୍ ରହିଛି। ଦୁଇଟି ପାଖାପାଖି ସ୍ପୋକ୍ ମଧ୍ୟରେ ଥିବା କୋଣ କେତେ? ଦେଖ, ଏଭଳି ଭାବେ ପ୍ରଶ୍ନ ପଚାରିଲେ ଗୋଟେ ସାଇକେଲର ଚକାଟା କେତେ? ଗୋଟେ ବୃତ୍ତାକାର ନା? ତ ବୃତ୍ତାକାରରେ ଆମେ ଜାଣିଛନ୍ତି ଟୋଟାଲ ଏଙ୍ଗେଲ କେତେ ହେଇଯିବ? 360 ଡିଗ୍ରୀ। ତ 360 ଡିଗ୍ରୀକୁ ଆମେ କ'ଣ କରିବା? ଏ 24 ଯେଉଁ ଦେଇଛି, 24ରେ ହରିଦେବା। ହରିଲେ କେତେ ହେଇଯିବ? ଏ 24 ଏକେ 24, ଇଏ 24 ଏକେ 24, ଆଉ ରହିଲା କେତେ? 8, ହଁ ନା ନାହିଁ? ଆଉ ରହିଲା କେତେ? 8 କହୁଛି। ଆଉ କେତେ ରହିଲା ତୁମର ପିଲାମାନେ? ଦେଖ, 24 ପଳେଇଲା, 24 ହେଲେ ଇଏ ରହିଲା ଆଉ 2, 2, ଇଏ 6, 8, 80। ତ 24, ଆଚ୍ଛା କେତେ ରହିଲା ଦେଖ, 24 ଏକେ 24, 36ରୁ ପିଲାମାନେ 24 ପଳେଇଲା, 6ରୁ 4 ଗଲେ 2, ଇଏ ରହିଲା 12, 12 ନା 120, 24 ପଞ୍ଚା 120 ନା? ତ 15 ଡିଗ୍ରୀ ହେବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 43 ନମ୍ବରର ଅପସନ୍ ବି କରେକ୍ଟ ଆନ୍ସର୍। 44ର ଦେଖ, ସନ୍ଧ୍ୟା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଥିବା କୋଣ ହେଉଛି କ'ଣ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସରଳ କୋଣ। ଓକେ, 44ର ଆନ୍ସର୍ ହେଇଯିବ ସରଳ କୋଣ। ସେଭଳି 45 କଥା କହିବା। 45 କହିଛି, ନିମ୍ନ ବାରଗ୍ରାଫରେ ପି, କ୍ୟୁ, ଆର୍ ଓ ଏସ୍ ର ଉତ୍ତର ଦେଇଥିବା ପ୍ରଶ୍ନଗୁଡ଼ିକ ଦର୍ଶାଯାଇଛି। ତ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଦେଇଛି, ଏଇ ବାରଗ୍ରାଫରେ କ୍ୟୁ ଓ ଆର୍ ଏବଂ ପି ଓ ଏସ୍ ର ସମାଧାନ କରିଥିବା ପ୍ରଶ୍ନ ତୁଳନାରେ କେତେ ଅଧିକ ପ୍ରଶ୍ନର ସମାଧାନ କଲେ? ତ ଦେଖ, କ୍ୟୁ ଆଉ ଆର୍ ଦେଇଛି। କ୍ୟୁ କେତେ? 6। ଆର୍ କେତେ ଅଛି? 10। ତ 6 10 କେତେ ହେଇଗଲା? 16। ଦେନ୍ ଅଛି କ'ଣ? P S. P କେତେ ଅଛି? 4। ଏସ୍ କେତେ ଅଛି? 8। 8 6 କେତେ? 14। ତ କେତେ ଅଧିକ ହେଇଗଲା? ଫେଡ଼ି ଦେବା। 16ରୁ 14 ଗଲେ 2।
ତେଣୁ 2 ହେବ ଅଧିକ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 46 ଯିବା। 46 ନମ୍ବର କ'ଣ କହିଛି ଦେଖ, 4, 2, 0 ଓ 7 ଅଙ୍କ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରକୁ ନିରୂପଣ କର। ତ ବୃହତ୍ତମ ଯଦି କଥା ଆମେ କହିବା, 4420 ହେଇଯିବ, ସରି, 7420 ହେଲା ବୃହତ୍ତମ ତୁମର। କ୍ଷୁଦ୍ରତମ କଥା ଯଦି କହିବା, 2000 କେତେ? 2047 ହେବ କରେକ୍ଟ ଆନ୍ସର୍। ତ ଏମାନଙ୍କୁ ଆମେ ଫେଡ଼ିଦେବା, ଅନ୍ତର ପଚାରିଛି, ଫେଡ଼ିଦେଲେ କେତେ ହେଇଯିବ? ତ ଏଇଟାକୁ ଯଦି ଆମେ ଫେଡ଼ିଦେବା, ତୁମମାନଙ୍କର ଆନ୍ସର୍ ହେଇଯିବ କେତେ? 5373, 5373, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ 47 କହିଛି, ଏକ ହରଣ ପ୍ରଶ୍ନରେ ଯଦି ଭାଜକ 51, ଭାଗଫଳ 16, ଭାଗଶେଷ 27 ହୁଏ, ତେବେ ଭାଜ୍ୟ କେତେ? ତ ଏଠି ଆମକୁ ସୂତ୍ର ପକାଇବାର ଅଛି, ଭାଜ୍ୟ is equal to କ'ଣ ନା ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ତ ଆକୁ ଯଦି ସମାଧାନ କରିବ, ତୁମର ଆସିବ କେତେ? 843। 843 ହେଇଯିବ ତୁମର କରେକ୍ଟ ଆନ୍ସର୍। 47ର ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 48 କହିଛି, 90ର ମୌଳିକ ଉତ୍ପାଦକ ନିର୍ଣ୍ଣୟ କର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 2 ଗୁଣନ 3 ଗୁଣନ 15 ହେଲା। 49 କହିଛି, ନିମ୍ନଲିଖିତ କେଉଁ ସଂଖ୍ୟା ସର୍ବଦା ପ୍ରତ୍ୟେକ ମୌଳିକ ସଂଖ୍ୟାର ଗୁଣନୀୟକ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1 ହେଇଯିବ କରେକ୍ଟ ଆନ୍ସର୍ ହେଲା। 50 ନମ୍ବରକୁ ଯିବା। 50 ନମ୍ବର ଯିବା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ପିଲାମାନେ କ୍ଲିକ୍ କରିଦିଅ। ଓକେ, ଆଉ ଯେତେ ଜଣ ବି ଦେଖୁଛ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ଏବଂ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ବି ଆସିଲାଣି, ତୁମମାନଙ୍କର ପାଖେ ଆସିଲାଣି, ତୁମମାନଙ୍କୁ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି, କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। 50 ନମ୍ବର ଦେଖ, କହିଲା ଯଦି 9432 ହରଣ 1.25 is equal to 4545.6 ହୁଏ, ତେବେ 9.432 ହରଣ 12.5 କାହା ସହିତ ସମାନ? ତ ଏହାକୁ ସମାଧାନ କଲେ ତୁମର ଉତ୍ତର ପିଲାମାନେ କ'ଣ ଆସିବ ନା ଅପସନ୍ ନମ୍ବର ବି, 0.75456। 51ର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଯେଉଁଟାକି ସି ରହିଛି, 125.2311 ହେଲା। 52 କହିଛି ଦେଖ, 3 ପ୍ଲସ୍ 3 ବାଇ 100 ପ୍ଲସ୍ 3 ବାଇ 1000 ପ୍ଲସ୍ 3 ବାଇ କେତେ ଅଛି 1 କୋଟି କେଉଁ ଦଶମିକ ସଂଖ୍ୟା ସହିତ ସମାନ? ତ 52 ନମ୍ବର ମଧ୍ୟ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ 3.033003। 52ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ପୁରା 100% କରେକ୍ଟ ଆନ୍ସର୍। ତମେ ଯେତେ ସମାଧାନ କଲେ ସେଇ ଆନ୍ସର୍ ହିଁ ଆସିବ। 54, 53 ରହିଛି ଦେଖ, 20.0925ର ସରଳତମ ଭଗ୍ନାଂଶ କେତେ? ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, 8037/400। 8037/400 ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରୁଛ? ସେଭଳି 54 ନମ୍ବର କ'ଣ କହିଛି ନା 300 ମିଲିଲିଟରର 17 ବୋତଲ ପାଣି ଏବଂ 130 ମିଲିଲିଟରର 30 ବୋତଲ ରସକୁ, ଜୁସ୍କୁ ଗୋଟିଏ ପାତ୍ରରେ ଢଳାଗଲା, ତେବେ କେତେ ସମୁଦାୟ କେତେ ତରଳ ପଦାର୍ଥ ରହିଛି ବୋଲି ସେ ପ୍ରଶ୍ନ କରିଛି। ତ ଏହାର ଯଦି ଆନ୍ସର୍ କହିବା ଆମେ, 9 ଲିଟର ହେବ କରେକ୍ଟ ଆନ୍ସର୍, ଅପସନ୍ ବି। 54ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, 55 ଦେଖ କହିଛି, ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବା ପାଇଁ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲିକରି ଗଲା, ବସ୍ରେ 1 ଘଣ୍ଟା 5 ମିନିଟ୍ ଯାତ୍ରା କଲା। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ 15 ମିନିଟ୍ ଚାଲିଲା। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା ଏବଂ ନିଜ ଘରେ ଅପରାହ୍ନ 3ଟା ଅଧେରେ ପହଞ୍ଚିଲା। ତାକୁ ଫେରିବା ପାଇଁ କେତେ ସମୟ ଲାଗିଲା? ଓକେ, ଏଇଟାର ଯଦି କୌଣସି ଛାତ୍ର ଜାଣିଛନ୍ତି ଉତ୍ତର, କମେଣ୍ଟ କରିଦିଅ, ସମସ୍ତେ ଜାଣିପାରିବେ। ଓକେ, 56 ଦେଖ, 56 ନମ୍ବର ତୁମର ରହିଛି କ'ଣ ନା 8 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 18 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 16 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ମାଇନସ୍ ରେଖା ବନ୍ଧନୀ ଆରମ୍ଭ, 4 ମାଇନସ୍ 1, ତାପରେ ସବୁ ବନ୍ଧନୀ ଶେଷ ଅଛି, କାହା ସହିତ ସମାନ? ତ ଏଇଟାକୁ ସମାଧାନ କଲେ ତୁମମାନଙ୍କର ଆନ୍ସର୍ ଆସୁଛି କେତେ? 56ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ 4 ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 4 ହେବ କରେକ୍ଟ ଆନ୍ସର୍। ତୁମେ ଯଦି ସମାଧାନ କରିବ, 56ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 57, 33/40ରୁ କେତେ ବିୟୋଗ କଲେ 11/40 ଆସିବ? ଏହାକୁ ଯଦି ସମାଧାନ କରିବ, ତୁମମାନଙ୍କର ଆନ୍ସର୍ ହେଇଯିବ 11/20। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 11/20। 58 ନମ୍ବର ଦେଖ, 58 ନମ୍ବର ତୁମର ରହିଛି 5/22 ପ୍ଲସ୍ 7/22 ମାଇନସ୍ 3/22 ପ୍ଲସ୍ 9/22 ମାଇନସ୍ 1/22। ଆକୁ ସରଳ କଲେ କ'ଣ ହେବ ବୋଲି ପ୍ରଶ୍ନ କରିଛି। ତ 58ର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ କେତେ? 19/22। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 19/22। ସେଭଳି 59 ଦେଖ, ଜଣେ ଦୋକାନୀ 1 ଟଙ୍କାରେ 5ଟି ଚକୋଲେଟ୍ କିଣି 1 ଟଙ୍କାରେ 4ଟି ଚକୋଲେଟ୍କୁ ବିକିଲା।
125 ଟଙ୍କା ଲାଭ କରିବାକୁ ହେଲେ ଦୋକାନୀ କେତେଟା ଚକୋଲେଟ୍ ବିକିବ? ଆକୁ ଯଦି ସମାଧାନ କରିବ, ତୁମର ପଳେଇ ଆସିବ ଆନ୍ସର୍ 2500। ଓକେ, 2500, ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ଦେଖ, 60 ନମ୍ବର କହିଛି କ'ଣ ନା ଚିନା ଟିନା କ'ଣ କଲା? 55,000 ଟଙ୍କା ଦେଇ ଗୋଟିଏ ସ୍କୁଟର କିଣିଲା। ସେ ଏହାର ମରାମତି ପାଇଁ 3400 ଟଙ୍କା ଖର୍ଚ୍ଚ କଲା। ସେ ସେହି ସ୍କୁଟରକୁ ତା'ର ଜଣେ ସାଙ୍ଗକୁ 56,030 ଟଙ୍କାରେ ବିକିଦେଲା। ତେବେ ତାକୁ କେତେ କ୍ଷତି ହେଲା? କ୍ଷତି ହିଁ ତ ହେଇଥିବ ନିଶ୍ଚିତ ଭାବେ। କେତେ କ୍ଷତି ହେଲା? ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, 2370 ଟଙ୍କା କ୍ଷତି। ଓକେ, ତ ଇଏ ଥିଲା ତୁମମାନଙ୍କର ଗଣିତ। ଦେନ୍ ତୁମମାନଙ୍କର ଆସିବ କେଉଁଟା? ଆମର ଭାଷା ପରୀକ୍ଷଣ। ତ ଭାଷା ପରୀକ୍ଷଣ ବି ଆମେ ଦେଖିଦେବା। ଓକେ, ଭାଷା ପରୀକ୍ଷଣ ଦେଖ, ଅନୁଚ୍ଛେଦ 1, ଯେଉଁଟାକି ସବୁ ବୁଢ଼ିଆଣୀ ଜାଲ ବୁଣିଥାନ୍ତି। ଏଇଟାର ଆନ୍ସର୍ ଦେଖ କ'ଣ କ'ଣ ହେବ। 61 କହିଛି, ଏଇ ଅନୁଚ୍ଛେଦଟି ଡ୍ୟାସ୍ ବିଷୟରେ କହିଛି। ତ ଏଇଟା ପିଲାମାନେ ଲେଖିବ, ବୁଢ଼ିଆଣୀ ଜାଲର ଗୁରୁତ୍ୱ ବିଷୟରେ କୁହାଯାଇଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଓକେ, 62 କହିଛି, ବୁଢ଼ିଆଣୀର ଜାଲ ବିଷୟରେ କେଉଁଟି ସତ୍ୟ ନୁହେଁ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜଳର ଅନ୍ୱେଷଣ କରିଥାଏ। ବୁଝିପାରୁଛ? 63 ନମ୍ବରକୁ ଯିବା। 63 ନମ୍ବର କହିଛି, ଫସିବା ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ କେଉଁଟା? ଫସିବା ଅର୍ଥ ଏଠାରେ କ'ଣ ନା ଅଠାରେ ଲାଖିବା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 64 ଦେଇଛି, ବୁଢ଼ିଆଣୀ କିପରି ଜାଣିଥାଏ ଯେ ତା ଜାଲରେ କେହି ଫସି ଯାଇଛି? ତ ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେବ କରେକ୍ଟ ଆନ୍ସର୍, ସେମାନେ ଅନୁଭବ କରିପାରନ୍ତି। ହେଲା, 65 ଦେଖ, ଅନୁଚ୍ଛେଦର ଶେଷ ବାକ୍ୟରେ ବ୍ୟବହୃତ ଜୀବନ ଧାରଣ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୀବିତ ରହିବା। ହେଲା, ପରବର୍ତ୍ତୀ ଯିବା ଆମେ ଅନୁଚ୍ଛେଦ 2କୁ ଯିବା। ଅନୁଚ୍ଛେଦ 2ରେ ଦେଇଛି, ରୋବୋଟ ହେଉଛି ଏକ ବିଶେଷ ପ୍ରକାର ଯନ୍ତ୍ର। ଓକେ, ଏହାର ଦେଖ ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ଥିଲା। ତ ପ୍ରଶ୍ନ ଗୋଟେ ଥିଲା ତୁମର, କ୍ଳାନ୍ତର ସମାନାର୍ଥକ ସୂଚକ କ'ଣ? କ୍ଳାନ୍ତ ପିଲାମାନେ ଏଠି ହେଇଯିବ ଥକା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଥକା। ହେଲା, 67 କହିଛି, ରୋବୋଟ ଭୁଲ କରିନଥାଏ କାରଣ ସେମାନେ ଡ୍ୟାସ୍। କାରଣ ସେମାନେ ଯନ୍ତ୍ର ଅଟନ୍ତି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ହେଲା, 68 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଅନୁଚ୍ଛେଦ ଅନୁସାରେ ନିମ୍ନ ପ୍ରଦତ୍ତ କାର୍ଯ୍ୟ ମଧ୍ୟରୁ ରୋବୋଟ କେଉଁ କାର୍ଯ୍ୟ ପାଇଁ ବ୍ୟବହାର ହୋଇନଥାଏ? ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ହୋଇନଥାଏ, ଆନ୍ସର୍ ତୁମର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ପିଲାଙ୍କୁ ପାଠ ପଢ଼ାଇବା। ହେଲା, ସେଭଳି 69 କହିଛି, ନିମ୍ନଲିଖିତ ଶବ୍ଦରେ କେଉଁ ଶବ୍ଦ ବିପଦଜନକର ବିପରୀତ? ବିପଜ୍ଜନକ। ତ ଏହାର ପିଲାମାନେ ଆନ୍ସର୍ କେଉଁଟା ହେଇଯିବ? ତାର ବିପରୀତ କହିଛି ସୁରକ୍ଷିତ ହେବ କରେକ୍ଟ ଆନ୍ସର୍। 70 କହିଛି, ରୋବୋଟ ସମ୍ପର୍କରେ ନିମ୍ନର କେଉଁ ବକ୍ତବ୍ୟଟି ସତ୍ୟ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ରୋବୋଟ ବହୁତ ଉପଯୋଗୀ ହୋଇଥାଏ। ହେଲା, ଅଧିକାଂଶ ରୋବୋଟ ମଣିଷ ଭଳି ଦେଖାଯାଆନ୍ତି। ସରି, ଏଇଟାର ଆନ୍ସର୍ ପିଲାମାନେ ହେଇଯିବ, 70 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଧିକାଂଶ ରୋବୋଟ ଯନ୍ତ୍ର ଭଳି ଦେଖାଯାଆନ୍ତି। ସେଭଳି ଯିବା ଆମେ ଭାଷା 3କୁ ବା ଅନୁଚ୍ଛେଦ 3କୁ। ସୁନେଲି ରଙ୍ଗର ବାଜପକ୍ଷୀ କଥା କୁହାଯାଇଛି। ଏଇଟା ଦେଖ, 71 କହିଛି, ସୁନେଲି ବାଜପକ୍ଷୀ ସାଧାରଣତଃ ଦେଶ ଜାଗାରେ ଦେଖିବାକୁ ମିଳିଥାଏ। ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ଡି, ଉତ୍ତର ଗୋଲାର୍ଦ୍ଧରେ। 72 କ'ଣ କହିଛି ନା ଡ୍ୟାସ୍ ଦ୍ୱାରା ମାଇ ବାଜ ପକ୍ଷୀକୁ ଚିହ୍ନଟ କରାଯାଇଥାଏ। ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଘନ ଧୂସର ରଙ୍ଗର ପକ୍ଷୀ। ହେଲା, 73କୁ ଯିବା। 73 କ'ଣ କହିଛି? ବସା ତିଆରି ପାଇଁ ଏହି ପକ୍ଷୀ କେଉଁ ସ୍ଥାନକୁ ପସନ୍ଦ କରିଥାନ୍ତି? ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଦେଖ ଖୋଲା ସ୍ଥାନ। ଖୋଲା ସ୍ଥାନ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। 74 କହିଛି, ସୌମ୍ୟ ସହିତ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କେଉଁଟି? ତ ଏହାର ଆନ୍ସର୍ ହେଇଯିବ ସ୍ୱର୍ଣ୍ଣିମ। ହେଲା, ଓକେ। ନେକ୍ସଟ ଦେଖ, 75, ନିମ୍ନ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶାଳର ବିପରୀତାର୍ଥ ନୁହେଁ? ନୁହେଁ କହିଛି ନା, ତ ଏହାର ଆନ୍ସର୍ ହେଇଯିବ କ'ଣ? ହାଲକା ଆଉ ଭାରହୀନ। ହେଲା, ବିଶାଳର ବିପରୀତାର୍ଥ ଶବ୍ଦ ନୁହେଁ ବୋଲି କହିଛି, ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ବଡ଼। ହେଲା, 76କୁ ଯିବା। 76 କ'ଣ କହିଛି ଦେଖ, ମଣିଷ ପ୍ରଯତ୍ନର ଉତ୍ପାଦନରେ ମଧ୍ୟରେ ପୁସ୍ତକ ହେଉଛି ସବୁଠାରୁ ଡ୍ୟାସ୍। ଏଇଟା ହେଇଯିବ ତୁମର ଉପଯୋଗୀ। ପରବର୍ତ୍ତୀ ଦେଖ, ଉତ୍ତମ ପୁସ୍ତକ ସମୟର ରୁଚି ସହିତ ତାଳ ମିଳାଇ ଠିଆ ହେବାରେ ସକ୍ଷମ ହୋଇଥାଏ, କାରଣ ସେଗୁଡ଼ିକ ଭିତରେ ଡ୍ୟାସ୍ ଥାଏ। ସେଗୁଡ଼ିକ ଭିତରେ ପିଲାମାନେ କ'ଣ ଥାଏ ନା ଅନୁଚିତ ଉପାଦାନ। ପରବର୍ତ୍ତୀ ଦେଖ, ନିମ୍ନର କେଉଁ ଶବ୍ଦଟି ଅନୁଚିତର ସମାନାର୍ଥବୋଧକ ଶବ୍ଦ? ଅନୁଚିତ ହେଲା, ଯାହା କର୍ତ୍ତବ୍ୟ ନୁହେଁ, ଉପଯୁକ୍ତ, ଅନୁପଯୁକ୍ତ ହେବ କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 79 କହିଛି, ବିଶ୍ୱ ଯତ୍ନର ସହିତ ପୁସ୍ତକକୁ ସାଇତି ରଖିଥାଏ, କାରଣ ସେଗୁଡ଼ିକ ହେଉଛି ଆମକୁ ତାଲିମ ଦେଇଥାନ୍ତି, ନା ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି, ନା ନିର୍ମିତ, ନା ମାନବୀୟ ପ୍ରଚେଷ୍ଟାକୁ। ଏଇଟା ହେଇଛି ଅପସନ୍ ନମ୍ବର ଏ। ହେଲା, 80 ନମ୍ବର ଦେଖ, ଅନୁଚ୍ଛେଦରେ ବ୍ୟବହୃତ ଖଣ୍ଡ ବିଖଣ୍ଡିତ ଶବ୍ଦର ଅର୍ଥ କ'ଣରେ? ଖଣ୍ଡ ବିଖଣ୍ଡିତ ଅର୍ଥାତ୍ ହଟାଇ ଦେବା, ନା ଖାରଜ କରିବା, ନା କାଟିବା, ନା ଭଙ୍ଗାରୁଜା। ତାର ଆନ୍ସର୍ ହେଇଯିବ ଖାରଜ କରିଦେବା। ଓକେ, ତ ଇଏ ଥିଲା ତୁମର ଗଣିତ ଏବଂ ଭାଷା ପରୀକ୍ଷଣ। ଯେଉଁମାନେ ଦେଖିନ ମାନସିକ ଯୋଗ୍ୟତା, ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ପିଲାମାନେ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।